5T ସଚିବ ଆମର ରାୟଗଡ଼ା ଜିଲ୍ଲା ଗସ୍ତକୁ ଆସିଥିଲେ। ଏ ଯେଉଁ ମରିଚଗୁଡ଼ା ପ୍ରୋଗ୍ରାମଟା ତାଙ୍କର ଏଜେଣ୍ଡାରେ ନଥିଲା। ମାନ୍ୟବର ବିଧାୟକ ଏବଂ ମୁଁ ଦିନେ ଆଲୋଚନା କରିଥିଲୁ। ବିଧାୟକ କହିଲେ, ଆଜ୍ଞା, ଆମେ ମରିଚଗୁଡ଼ା ପାଇଁ କିଛି କରିବାକୁ ପଡ଼ିବ। ମୁଁ କହିଲି, ଆଜ୍ଞା, ଆମେ ଯେତେବେଳେ ଗୁଡ଼ାରେ ଯିବା, ସେତେବେଳେ ମରିଚଗୁଡ଼ାରେ ଟିକେ ଓହ୍ଲେଇବା, ସେଠି ଲୋକଙ୍କ ସହିତ ଆଲୋଚନା କରିବା। ଏ ମାଟିରେ 12 ଦିନ ତଳେ 5T ସଚିବ ଆସିଥିଲେ। ଆପଣମାନଙ୍କର ଯେଉଁ ସମସ୍ୟା ଥିଲା, ଯେଉଁ ଦାବି ଥିଲା, ଆପଣମାନେ ଉପସ୍ଥାପନ କରିଥିଲେ। ଯେଉଁ ଦାବି ଦୀର୍ଘ ଦିନର ଦାବି ଥିଲା, ଆପଣଙ୍କର ଲିପିକୁ ଯେଉଁ ମାନ୍ୟତା ଦେବାର ଥିଲା, ତାହା ଆଜି ଓଡ଼ିଶା ସରକାର ଆଜି କ୍ୟାବିନେଟରେ ଅନୁମୋଦନ କରିଛନ୍ତି ଏବେ ସନ୍ଧ୍ୟା 6ଟା ସମୟରେ। ସେଥିସକାଶେ ଆମେ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ସବୁ ଆଜି ଏଠାରେ ଏକତ୍ରିତ ହେଇଛେ। ଯେହେତୁ ଏ ଯେଉଁ ଅନୁମୋଦନ ହେବା ଦ୍ୱାରା ପାଖାପାଖି 5 ଲକ୍ଷ ଲୋକ ଏଥିରେ ଉପକୃତ ହେବେ, ଏଇଟା କମ୍ କଥା ନୁହେଁ। କାରଣ ମାନ୍ୟବର ବିଧାୟକ କହିଲା ଭଳିଆ ରାଜନୀତି ଇଚ୍ଛା ଶକ୍ତିର ଅଭାବରୁ ଆପଣମାନେ ଏତେ ଦିନ ହେଲା ଅବହେଳିତ ହେଇକି ଥିଲେ। ଆଜି ଆପଣମାନଙ୍କର ଯେଉଁ ଦାବି ଥିଲା, ତାହା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଏଠି କମିଟମେଣ୍ଟ ଦେଇକି ଯାଇଛନ୍ତି 5T ସଚିବ ଯେ ଏଇ ଯେଉଁ ପୀଠସ୍ଥଳୀ ଅଛି, ଏଇ ଯେଉଁ ମରିଚଗୁଡ଼ା ଯେଉଁ ପବିତ୍ର ମାଟି ଅଛି, ଏ ମାଟିରେ ଗୋଟେ ଡିପିଆର ପ୍ରସ୍ତୁତ ଚାଲିଛି। ଖୁବ କମ ଦିନ ମଧ୍ୟରେ ମଧ୍ୟ ଆପଣ ଶୁଭ ଖବର ପାଇବେ। ଏହାର ସୌନ୍ଦର୍ଯ୍ୟକରଣ ହେବ ଏବଂ ଏହା ନୂତନ ରୂପ ଦେବ ଏହି ମରିଚଗୁଡ଼ା ମାଟି। କାରଣ ଏ ମାଟି ଯଦି ପବିତ୍ର ମାଟି ହେଇନଥାନ୍ତା, 5T ସଚିବ ଏ ମାଟିକି ଆସିପାରିନଥାନ୍ତେ। ଆଜି ଯେଉଁ ଦୁଇ ମହାପୁରୁଷ ଆପଣଙ୍କର ସମାଜ ପାଇଁ, ଆପଣଙ୍କର ଲିପି ପାଇଁ ଯେଉଁ ଉଦ୍ୟମ କରିଥିଲେ, ସ୍ୱର୍ଗତ ମାଳିଆ ଗମାଙ୍ଗ ଏବଂ ପଣ୍ଡିତ ମାଙ୍ଗେଇ ଗମାଙ୍ଗ, ତାଙ୍କର ଆଜି ଆତ୍ମାକୁ ଶାନ୍ତି ମିଳିଥିବ। କାରଣ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଯେ ସୌରା ଭାଷାର ପ୍ରଚାର ପ୍ରସାର ପାଇଁ, ତାଙ୍କ ଆତ୍ମା ଆଜି ଶାନ୍ତି ପାଇଥିବ।